ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି, ସେ ପୁଣି ପାକ୍ର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସାମ୍ନାରେ। ଆଉ ଟ୍ରମ୍ପଙ୍କ ପ୍ରଶଂସା ବେଳେ ତାଙ୍କ କଥାରେ ମୁଣ୍ଡ ହଲାଉଥିଲେ ସେହବାଜ। ଭାରତ ଏକ ମହାନ ଦେଶ, ଯେଉଁଠାରେ ମୋର ଜଣେ ଭଲ ବନ୍ଧୁ କ୍ଷମତାର ଶୀର୍ଷରେ ଅଛନ୍ତି ଏବଂ ସେ ବହୁତ ଭଲ କାମ କରିଛନ୍ତି। ଏଭଳି କିଛି ପ୍ରଶଂସା କରି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ହମାସ ଏବଂ ଗାଜା ମଧ୍ୟରେ ପ୍ରାୟ 2 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ କରିବା ପାଇଁ ଇସ୍ରାଏଲ ଯୁଦ୍ଧବିରତି ଲାଗି ରାଜି ହେବା ପରେ ଇଜିପ୍ଟର ସାର୍ମ ଏଲ ଶେଖର ବିଶ୍ୱ ନେତାମାନଙ୍କ ଏକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଟ୍ରମ୍ପ ଭାରତକୁ ପ୍ରବଳ ପ୍ରଶଂସା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ସବୁଠୁ ଭଲ ବନ୍ଧୁ ବୋଲି କହିଛନ୍ତି। ଏଥିସହିତ ଟ୍ରମ୍ପ ତାଙ୍କ ପଛରେ ଛିଡ଼ା ହୋଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଚାହିଁ କହିଥିଲେ, ମୁଁ ଭାବୁଛି ପାକିସ୍ତାନ ଏବଂ ଭାରତ ବହୁତ ଜଲ୍ଦି ମିଶିଯିବ। ପୂର୍ବରୁ ସରିଫ ଏବଂ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶଂସା କରି ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସମାବେଶକୁ ସମ୍ବୋଧିତ କରିବାକୁ ନିମନ୍ତ୍ରଣ କରିଥିଲେ। ସରିଫ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ପଶ୍ଚିମ ଏସିଆର ଶାନ୍ତି ପ୍ରତିଷ୍ଠା ହୋଇଛି। ଟ୍ରମ୍ପ ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦ ସମେତ 7ଟି ବିବାଦର ସମାଧାନ କରିଥିବା ଦାବି କରିଛନ୍ତି। ତଥାପି ସେ ଇସ୍ରାଏଲ ଗାଜା ବିବାଦକୁ ଯୋଡ଼ି ଏହି ସଂଖ୍ୟା 8କୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ବି ଟ୍ରମ୍ପ ଦାବି କରିଛନ୍ତି ଯେ ମେ ମାସରେ ଭାରତ ପାକ୍ ସାମରିକ ସଂଘର୍ଷ ସମୟରେ ସେ ଯୁଦ୍ଧବିରତି ମଧ୍ୟସ୍ଥତା କରିଥିଲେ। ହେଲେ ଏହିସବୁ ଦାବିକୁ ଭାରତ ବାରମ୍ବାର ଅସ୍ୱୀକାର କରିଆସୁଛି। ଭାରତ କହିଛି ଯେ ଯୁଦ୍ଧବିରତି ବାହ୍ୟ ହସ୍ତକ୍ଷେପ ନୁହେଁ, ବରଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ହାସଲ କରାଯାଇଛି। ଏହାପରେ ଟ୍ରମ୍ପ ଭାରତ ଉପରେ 200% ଶୁଳ୍କ ଲଗାଇବାର ଧମକ ଦେଇ ଆସୁଥିଲେ। କିନ୍ତୁ ଭାରତ ଆମେରିକା ସାମ୍ନାରେ କେବେ ହାର ମାନି ନାହିଁ। ଓଲଟି କଡ଼ା ଜବାବ ଦେଇଛି ଭାରତ। ଏହି ଗାଜା ଶାନ୍ତି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଇଜିପ୍ଟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଯୋଗ ଦେଇନଥିଲେ। ତାଙ୍କ ବଦଳରେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତି ବର୍ଦ୍ଧନ ସିଂଙ୍କୁ ଭାରତ ପ୍ରତିନିଧିତ୍ୱ କରିବାକୁ ପଠାଯାଇଥିଲା। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ତାଙ୍କର ସାମ୍ପ୍ରତିକ ଆଲୋଚନାର ଉଲ୍ଲେଖ କରିଛନ୍ତି। ଏହା ଏକ ମାସ ମଧ୍ୟରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ବାର୍ତ୍ତାଳାପ ଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗାଜା ଶାନ୍ତି ଯୋଜନାର ସଫଳତା ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେମାନେ ବାଣିଜ୍ୟ ଆଲୋଚନାରେ ହୋଇଥିବା ଅଗ୍ରଗତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଲେଖିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହୋଇ ଐତିହାସିକ ଗାଜା ଶାନ୍ତି ଯୋଜନାର ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲି। ବାଣିଜ୍ୟ ଆଲୋଚନାରେ ହୋଇଥିବା ଭଲ ଅଗ୍ରଗତି ବିଷୟରେ ମଧ୍ୟ ସମୀକ୍ଷା କଲି।